୪ କେଜି ଗଞ୍ଜେଇ ସାଙ୍ଗେ ବାଇକ୍ ଜବତ, ୨ ଜଣ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅବକାରୀ ବିଭାଗ ଆଡ଼ୁ ଚଢ଼ାଉ କରାଯାଇକରି ବାଇକ୍ ଆର୍ ଗଞ୍ଜେଇ ଜବତ କରବାର ସାଙ୍ଗେ ୨ ଜଣକେ ଗିରଫ କରିଛନ୍। ସୂଚନା ହିସାବେ କଣ୍ଟାମାଲ ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱନେ ଗୁଟେ ଟିମ୍ କଣ୍ଟାମାଲ ଥାନା ଅନ୍ତର୍ଗତ କୁମେଲବନ୍ଦ ଛକ ପାଖେ ପେଟ୍ରୋଲିଂ କରୁଥିଲେ। ଇ ସମୟାଥି ବାଇକ୍ OD 27 B 6839 ଥି ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବେଲକେ ବାଇକ୍‌କେ ସନ୍ଦେହ ଥି ଅଟକେଇଥିଲେ। ଯାଞ୍ଚ କରବାରନୁ ବାଇକ୍ ଡିକ୍କିନୁ ୪ କେଜି ଗଞ୍ଜେଇ ଜବତ କରବାର ସାଙ୍ଗେ ୨ ଜଣକେ ଗିରଫ କରିଥିଲେ। ଗିରଫ ୨ ଜଣ ହେଉଛନ୍ କଣ୍ଟାମାଲ ଥାନା ଖଇରମାଲ ଗାଁର ଦିବାକର ମହାନନ୍ଦିଆ, ବୟସ 47, ଆର୍ ସାନଛପାପାଲି ଗାଁର ସୁଶାନ୍ତ ନାଗ, ବୟସ 20 ବୋଲି ସୂଚନା ମିଲିଛି। ଏଇଟା ନେଇକରି କଣ୍ଟାମାଲ ଅବକାରୀ ବିଭାଗ ଆଡ଼ୁ 105/24-25ରେ ଗୋଟେ ମାମଲା ରୁଜୁ କରି ଅତକା ତଦନ୍ତ ଜାରି ରଖିଛି ଆର୍ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବାର କଣ୍ଟାମାଲ ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ସୂଚନା ଦେଇଛନ୍।